ତ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଗଲା। ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସୁଛି, ତା ସହିତ ଆପଣମାନେ ଯେଉଁ ନୂଆ ନାମ ଯୋଡ଼ିବାକୁ ଦେଇଥିଲେ, ତାହାର ମଧ୍ୟ ଲିଷ୍ଟ ଆସିଛି। ଯେଉଁମାନେ ନାଁ କଟିଯାଇଛି, ସେମାନଙ୍କର ମଧ୍ୟ ଲିଷ୍ଟ ଆସୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁଠି ରେଡ଼୍ ଅକ୍ଷର ଚାଲୁଛି ସେଠି ଆପଣମାନଙ୍କର ନାଁ କଟିଛି। ଯେଉଁ ସବୁଜ ଅକ୍ଷର ଚାଲୁଛି, ସେଠି ଆପଣମାନଙ୍କର ନୂଆ ନାମ ଯୋଡ଼ା ଯାଇଛି। ତ ପରିବାର ଯଦି ଆପଣମାନେ ସଦସ୍ୟଙ୍କର ନୂଆ ନାମ ଯୋଡ଼ିଛନ୍ତି, ତେବେ ମଧ୍ୟ ଦେଖିପାରିବେ। ତ କେମିତି ଦେଖିପାରିବେ, କେମିତି ଚେକ୍ କରିବେ, ତା ସହିତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇଦେବି। ଯେଉଁମାନଙ୍କର ଲିଷ୍ଟରେ ଆସିଛି, ଯେଉଁମାନଙ୍କ ଲିଷ୍ଟରେ ନାମ କଟିଛି, ଯେଉଁମାନେ ନୂଆ ନାମ ଯୋଡ଼ିଛନ୍ତି, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ଆପଣମାନେ ଯଦି ସ୍କିପ୍ କରିବେ, ତେବେ ଆପଣମାନେ ଜାଣିପାରିବେନି। ପୁଣି ପଛରେ କମେଣ୍ଟ କରିବେ ଯେ ଆମେ ଦେଖିପାରିଲୁନୁ ଆପଣମାନଙ୍କର ନାଁ। ତ ନିଶ୍ଚିତ ଭାବରେ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତ ଆମେ ଗୁଗଲ୍ ଓପନ୍ କରିବା। ଗୁଗଲ୍ ଓପନ୍ କଲା ପରେ ଆମେ ଲେଖିଦେବା କ'ଣ? PDS Odisha. ତ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ପୁଣି ବୁଝିପାରିବେନି ଯେ ମୋ ନାମ ନାହିଁ, ମୋ ପରିବାରରେ କାହା ନାମ ନାହିଁ, ନୂଆ ଆଡ଼୍ କରିଥିଲି ତାଙ୍କ ନାମ ମଧ୍ୟ ନାହିଁ। ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେବେ ଏଇ ଯେଉଁ PDS portal ଅଛି, ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ସାମ୍ନାକୁ ଗୋଟେ ପେଜ୍ ଆସିଥିବ। ତ ଏଇଠି ଲେଖା ହେଇଛି କ'ଣ? NFSA cards and beneficiary. ତ ସେଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ତ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ। ଏଠି ଆମେ ଡିଷ୍ଟ୍ରିକ୍ଟ ଦେଇଦେବା। ତ ମୁଁ ଜିଲ୍ଲାଟି ଦେଇଦେଲି। ଜିଲ୍ଲା ପରେ ଆମେ ନିଜର ବ୍ଲକ୍ ଦେଇଦେବା। ବ୍ଲକ୍ ଦେଲା ପରେ ତ ଏଠି ଆପଣମାନଙ୍କର ଯେଉଁ ଡିଲରମାନଙ୍କର ଲିଷ୍ଟ ନାଁ ଆସିଯିବ। ତ ସେଠି ତାଙ୍କ ଲିଷ୍ଟ, ଯେଉଁ ଡିଲର ଥିବେ, ତାଙ୍କ ନାଁ ଗୁଡ଼ିକ ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୋର ନାଁଟି ମଧ୍ୟ ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ, ନାଁଟି ଫିଲ୍ଅପ୍ ହୋଇସାରିଲା ପରେ ତ ଗେଟ୍ ରିପୋର୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତ ପରବର୍ତ୍ତୀ ପେଜ୍କୁ ସେ ଏମିତି ଭାବରେ ଟିକେ ସମୟ ୱେଟ୍, ଗୋଟେ ସେକେଣ୍ଡ ବା 3 ସେକେଣ୍ଡ ଭିତରେ ଆପଣମାନଙ୍କୁ ସେ ନେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆସିଯାଉଛି, ପୁରା ଆପଣମାନଙ୍କର ଲିଷ୍ଟ ଆସିଯାଉଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ମୁଁ ଏଠି ପୁରା ତଳକୁ ସ୍କ୍ରୋଲ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, କେତେ ଜଣ ଯେଉଁ ଲିଷ୍ଟ ନୂଆ ନାମ ଥିଲା, ତାଙ୍କର ମଧ୍ୟ ଆସିଛି। ନୂଆ ନାମ ମଧ୍ୟ କଟି, ଯେଉଁମାନଙ୍କର ନାଁ କଟିଯିବା କଥା, ତ ସେମାନଙ୍କର ନାଁ କଟି, ଆପଣମାନେ ଦେଖିପାରିବେ ନାଁ କଟିଛି କି ନାହିଁ। କାରଣ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ର ବିଭିନ୍ନ ସବୁବେଳେ ପ୍ରାୟ ଅପଡ଼େଟ୍ କିଛି ନା କିଛି ଆସୁଛି। ତ ଦେଖନ୍ତୁ, ସବା ତଳକୁ ସ୍କ୍ରୋଲ୍ କରିଦେବା। ତ ଏଠି ଦେଖିପାରୁଥିବେ, 553 ଜଣ ଟୋଟାଲ ବେନିଫିସିଆରୀ ଅଛନ୍ତି। ଆପଣଙ୍କ ନାଁଟି ଏଠି ଆପଣମାନେ ଖୋଜିଲେ ଏମିତି ଲେଟ୍ ହେବ। ତ ଆମେ କ'ଣ କରିବା? ତ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଇଠି ଆପଣମାନେ କ'ଣ କରିବା? ନିଜର ନାମ ଏଇଠି ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ। ଯାହା ନାମ ଥିବ, ଏଇଠି ଆପଣମାନେ ନାମ ଦେଇଦେବେ। କିନ୍ତୁ ନାମ ଦେଇଦେବେ, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ନାଁଟି ଆପଣଙ୍କର କେମିତି ଜାଣିବେ। ତ ଏଇଠି ଦେଇଦେଲେ ନାଁଟି ଆପଣ ଯାହା ଥିବ, ତ ଏଠି ଓଡ଼ିଆରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଇଂଲିଶରେ ମଧ୍ୟ ଆସିବ ନାହିଁ ବୋଧେ, ଇଂଲିଶରେ ମାରିଲା ବେଳକୁ ଆସୁନି। ତ ଯାହାରି ନାଁ ଥିବ, ଆପଣମାନେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତ ଯେଉଁମାନଙ୍କର ତ ଏଠି ଆପଣମାନେ ଯଦି ନାଁ ଯୋଡ଼ିଥିବେ, ନୂଆ ନାମ ଯୋଡ଼ିଥିବେ, ତ କେମିତି ଦେଖିବେ? ନୂଆ ନାମ ଯୋଡ଼ିବା ଲିଷ୍ଟ ଆପଣଙ୍କର ଆସିନଥିବ, କେମିତି ଦେଖିବେ? ତ ଏଇଠି ଆପଣମାନେ ଗୋଟେ ସରଳ ବାଟ ବା ରାସ୍ତାରେ ଯାଇକି ଆପଣ ଦେଖିପାରିବେ। ଯେଉଁ ଏଇଠି ଆପଣମାନଙ୍କର ଏଇ ଯେଉଁ ଦେଖନ୍ତୁ, ରାସନ କାର୍ଡ଼ ନମ୍ବରଟି ଅଛି, ମୁଁ ଆପଣମାନଙ୍କୁ ତା ଶୋ କରୁନି। ତ ସେଇ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ନମ୍ବର ଉପରେ ଯେମିତି ମୁଁ କ୍ଲିକ୍ କରିଦେଇଛି, ସେଠି ଯାହା ନାଁରେ ଆପଣମାନଙ୍କ ପରିବାର ଯେଉଁ ନାଁଟି ଥିବ, ସେଇ ନାଁରେ ଆପଣମାନଙ୍କର ଦେଖନ୍ତୁ, ଯେତେ ଜଣ ଥିବେ, ତିନି ଜଣ ଅଛନ୍ତି, ସେଇ ତିନି ଜଣଙ୍କ ନାଁଟି ମଧ୍ୟ ଶୋ କରିଯିବ। ତ ବୁଝିପାରିଲେ? ତ ଯଦି ଶୋ କଲା, ତ ଏଠି ଆପଣ କ'ଣ କରିବେ? ପୁଣି ଥରେ ଯଦି ଏଠି ଆପଣଙ୍କ ନାଁଟି ନ ଶୋ କଲା, ତ ଏଠି ଯେଉଁ ସର୍ଚ୍ଚ ବାର ଅଛି, ନିଜର ସର୍ଚ୍ଚରେ ମଧ୍ୟ ଦେଖିଦେବେ ନାଁ ମାରିକି। ଯଦି ଆପଣମାନଙ୍କ ନାଁଟି ନଥିବ ଏଠି, ତ ନାଁଟି ଏଠି ସର୍ଚ୍ଚ କଲା ପରେ ମଧ୍ୟ ଆସିଯାଇପାରେ। କିନ୍ତୁ ଏସବୁ ଜିନିଷ କଲା ପରେ ଯଦି ଆପଣମାନଙ୍କର ଆସିନାହିଁ, ଦେଖନ୍ତୁ, ପ୍ରାୟତଃ ଗୋଟେ ଦୁଇଟା ଲେଖା ନୂଆ ନାମ ଆସିଛି। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ତ ସେଥିପାଇଁ ମୁଁ କହିବି ଯେ ଆପଣମାନେ ଯେଉଁ ନିଜର ଯେଉଁ ସରପଞ୍ଚ ବା ଯେଉଁ ସରପଞ୍ଚ ରହିଲେ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ନୂଆ ନାମ ଯୋଡ଼ା ହେଇଥିଲା, ତାର ମଧ୍ୟ ଏଠି ଆପଣମାନେ ଯାଇକି ଦେଖିପାରିବେ। ଯଦି ସାଇଟ୍ରେ ନ ଦେଖିଲେ, ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣମାନେ ଯେଉଁ ସରପଞ୍ଚ, ସେମାନଙ୍କ ପାଖକୁ ଲିଷ୍ଟ ଅପଡ଼େଟ୍ ହେଇସାରିଲାଣି। ନୂଆ ରାସନ କାର୍ଡ଼ ଯେଉଁମାନେ ମିଳିବା କଥା, ତ ଆପଣମାନେ ପୂର୍ବରୁ ମଧ୍ୟ ମୁଁ ଦେଖିଥିଲି, ମୁଁ ଭିଡ଼ିଓ ପକାଇଥିଲି, ତ ସେପ୍ଟେମ୍ବରରେ ମିଳିବା କଥା। ତ ଯେହେତୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ସମୟରେ କିଛି ଲୋକଙ୍କ ହିତାଧିକାରୀର ନାମ କଟିଛି ଆଉ ପରବର୍ତ୍ତୀ ସମୟରେ ନୂଆ ନାମ ଯୋଡ଼ା ଯାଇଛି, ତ ଧୀରେ ଧୀରେ ତାର ଅପଡ଼େଟ୍ ଏଠିକି ଆସିଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଚାହିଁଲେ ବି ନିଜର ସରପଞ୍ଚ ଯେଉଁ ଅଛନ୍ତି, ତାଙ୍କ ପାଖକୁ ଲିଷ୍ଟ ଆସିଯାଇଥିବ, ତ ସେମାନେ ଯାଇକି ଆପଣମାନେ ମଧ୍ୟ ସେଠି ଯାଇକି ଦେଖିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।